ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ବନେଇବା ଭେଜ୍ ରୋଲ୍ ବନେଇବା। ତ ଫାଷ୍ଟ ସେଇଥିପାଇଁ ମୁଁ ନେଇଯାଇଛି 2 କପ୍ ନେଇଯାଇଛି ଅଟା, ତା ସହିତ ନେଇଛି 1.5 କପ୍ ନେଇଛି ମଇଦା। ଆପଣ କେଉଁ ଅନୁଯାୟୀ ବନେଇବେ ସେଇ ଅନୁଯାୟୀ କ୍ୱାଣ୍ଟିଟି ତା'ର ସେଇ ଅନୁଯାୟୀ ନେବେ। ବାସ୍, ସେଇଟା ନର୍ମାଲି ଆମେ ଯେମିତି ଅଟା ଚକଟନ୍ତି ସେମିତି ବାସ୍ ଅଟାକୁ ଫାଷ୍ଟ ଦଳିଦେବା। ଦଳି ଦେଇକି ତାକୁ କିଛି ସମୟ ପାଇଁ ରଖିଦେବା କଭର୍ କରିକି। ତ ତାପରେ ଆମେ ସବୁ ପରିବା କାଟିବା। ତ ମୁଁ ଏଠି ବନ୍ଧାକୋବି ନେଇଛି, ତା ସହିତ କ୍ୟାପ୍ସିକମ୍, ଗାଜର ଆଉ ପିଆଜ ନେଇଯାଇଛି 2ଟା, ଆଉ କିଛି ଅଦା ଛୋଟ ପିସ୍ କରିଦେଇଛି, ଆଉ ତା ସହିତ ରସୁଣ 3-4 କୋଳକୁ ଛୋଟ ଛୋଟ ପିସ୍ କରିଦେଇଛି। ମାନେ ନର୍ମାଲି ଆପଣ ଯେମିତି ଚାଉମିନ୍ ବନାନ୍ତି, ଯେମିତି ଚାଇନିଜ୍ ଫୁଡ଼୍ ଯେମିତି ବନାନ୍ତି, ଯେଉଁ ସବୁ ଜିନିଷକୁ ନେଇକି ଯେମିତି କାଟନ୍ତି ସେମିତି ବାସ୍ କରିବେ। ତ ବାସ୍ ଏବେ ମୁଁ ତେଲ 2ରୁ 3 ଚାମଚ ଦେଇକି ତେଲକୁ ଗରମ କରିଦେଇଛି। ତ ତା ସହିତ ମୁଁ ସେଇଟା ଆଉ କିଛି ଦେଇନି, ବାସ୍ ଅଦାକୁ ଆଉ ରସୁଣ ଯେମିତି କାଟିଥିଲି ବାସ୍ ସେଇ ଛୋଟ ଛୋଟ ପିସ୍କୁ ଫାଷ୍ଟ ଆଗ ଦେଇଦେଇଛି, ଯେମିତି ଚାଇନିଜ୍ ଫୁଡ଼୍ ବନାନ୍ତି ସେମିତି ଟାଇପ୍ର। ତ ଫାଷ୍ଟ ଆଗ ତାକୁ ଫ୍ରାଏ କରିବା। ତାକୁ ଫ୍ରାଏ କରିକି ତାପରେ ଆମେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ, କଲର୍ ଆସିଗଲା ବେଳକୁ ତାପରେ ମୁଁ ଏବେ ଦେଇଦେଇଛି ପିଆଜ। ଆଉ ପିଆଜ ଅଳ୍ପ କିଛି ମୁଁ ରଖିନେଇଛି ବି, କାହିଁକିନା ଲାଷ୍ଟରେ ତାକୁ ପ୍ଲେଟ୍ ଯେତେବେଳେ ବନେଇବା, ସେଇଟା ପ୍ଲେଟିଂ କଲେ ସେଇଟା ଆମକୁ ସେଇଠି ଦେବା ରୋଲ୍ରେ, ତ ତାହେଲେ ଟେଷ୍ଟଟା ଭଲ ଆସିବ ସେଇଥିପାଇଁ। ତାପରେ ଏବେ ଦେଖନ୍ତୁ ପିଆଜ ବି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ସବୁବେଳେ ହାଇ ଫ୍ଲେମ୍ରେ କରିବେ, କାହିଁକିନା ଚାଇନିଜ୍ ଫୁଡ଼୍ ନର୍ମାଲି ହାଇ ଫ୍ଲେମ୍ରେ ହିଁ କରାଯାଏ। ତ ସେ ପିଆଜ ରସୁଣ ଯେତେବେଳେ, ରସୁଣ ଆଉ ଅଦାକୁ ଯେତେବେଳେ ଦେବେ ସେଇଟା ଆମେ ଟିକେ କମ୍ ଆଞ୍ଚ ଦେଇଥିବେ, କାହିଁକିନା ନହେଲେ ଅଦା ରସୁଣ ପୋଡ଼ିଗଲେ ଭଲ ଟେଷ୍ଟ ଆସିବନି। କିନ୍ତୁ ତାପରେ ଯେତେବେଳେ ଆପଣ ବନେଇବେ, ତାପରେ ଏଇସବୁ ପରିବା ଯେତେବେଳେ ଦେବେ ସେଇଟା ଟିକେ ହାଇ ଫ୍ଲେମ୍ରେ କଲେ ଟିକେ ଭଲ ତା'ର ଆସିବ। ତ ପୁରା ସିଝେଇବାର ଦରକାର ନାହିଁ ଆମର। ଦେଖନ୍ତୁ ଅଳ୍ପ ଟିକେ ଦେଖ ହେଇ ଆସିଲାଣି। ଏବେ ଆମେ ଲୁଣ ଟିକେ ଦେଇଦେବା, ଅଳ୍ପ କିଛି ଲୁଣ ଦେବେ, ବେଶୀ ଲୁଣ ବି ଦେବେନି, କାହିଁକିନା ସେଟା ଆମେ ପୁଣି ସସ୍ ଦେବା, ତ ସସ୍ରେ ନର୍ମାଲ୍ ଲୁଣ ଟିକେ ଥାଏ। ତ ସେଥିପାଇଁ ଅଳ୍ପ ଜଷ୍ଟ ଟିକେ ହାଫ୍ ଚାମଚରୁ ବି କମ୍ ମୁଁ ଦେଇଛି ଲୁଣ ଦେଇଥିଲି। ତ ଲୁଣ ଦେଇକି ତାପରେ ଏବେ ମୁଁ ଦେଖନ୍ତୁ ଦେଇଦେଇଛି ମୁଁ ଏଠି କର୍ଣ୍ଣଫ୍ଲୋର୍ 1 ଚାମଚ, ତାପରେ ଏଇଠି ସୋୟା ସସ୍ ଦେଖନ୍ତୁ ଛୋଟ ଚାମଚ ମୁଁ ଦେଇଦେଇଛି, ତାପରେ ଚିଲି ଦେଇଦେଇଛି, ଚିଲି ସସ୍। ଆପଣ ଚାହିଁଲେ ଚିଲି ସସ୍ ସ୍କିପ୍ ବି କରିପାରିବେ। ଆଉ ତା ସହିତ ଟମାଟୋ କେଚଅପ୍ ଦେଇଛି। ଯଦି ଟମାଟୋ କେଚଅପ୍ ଚିଲି ସସ୍ ମିଶିକି ଯଦି ଥିବ ତାହେଲେ ଆପଣ ବି ନ ଦେଇପାରନ୍ତି, କେତେ ରାଗ ଖାଇବେ ସେଇ ଅନୁଯାୟୀ। ଆଉ ଏଥିରେ ମୁଁ ଅଧା କପ୍ ପାଣି ଦେଇକି ଭଲସେ ମିଶାଇ ଦେଇଛି, କାହିଁକିନା ପରେ ଯେମିତି ସବୁ ଯେମିତି ଆଡ଼୍ ହେଇଯିବ ଠିକ୍ସେ। ତ ଏବେ ମିକ୍ସ କରିଦେଲେ, ଏସବୁ ମିକ୍ସ କରିକି ତାପରେ ଏବେ ମୁଁ ଦେଇଦେବା, ଏଇଥିରେ ଦେଇଦେବା। ଦେଖନ୍ତୁ ପରିବାର ସବୁ ମୁଁ ଦେଇଦେଇଛି, ବାସ୍ ଦେଇକି ଭଲ ଭାବେ ତାକୁ ଟିକେ ମିଶାଇଦେବା। ଆଉ ଏବେ ଟିକେ କମ୍, ଟିକେ ହାଇ ଫ୍ଲେମ୍ କରିବେନି, ଏବେ ଟିକେ କମ୍ କରିବେ। ତ ଦେଖନ୍ତୁ ମିଡ଼ିଲ୍ ଆଞ୍ଚରେ ହେଇଗଲା ପରେ ଏବେ ସବୁ ରେଡ଼ି ହେଇଗଲା। ଏବେ ବାସ୍ ନର୍ମାଲି ଆମେ ବନେଇବା। ମୁଁ ଏଠି 3ଟା ରୋଲ୍ ବନେଇବା ପାଇଁ, ଭେଜ୍ ରୋଲ୍ ବନେଇବା ପାଇଁ 3ଟା ଅଟା ଗୋଳା ମୁଁ ନେଇଛି। ତାପରେ ତାକୁ ଏବେ ନର୍ମାଲ୍ ଯେମିତି ଆପଣ ରୁଟି ବନାନ୍ତି ସେମିତି ବାସ୍ ବନେଇଦେବେ, କାରଣ ମଇଦା ଅଛି ତ ସେଥିପାଇଁ ଟିକେ ଆପଣ ବେଶୀ ବି ଗରମ ତାକୁ କରିବେନି, ବାସ୍ ନର୍ମାଲି ସିଝିବା ଦରକାର, ଏମିତି ଯେମିତି ରୋଲ୍ ବନାନ୍ତି ସେମିତି। ତାପରେ ଏମିତି 3ଟାକୁ ଲଗାତାର ଏମିତି କରିଦେବା। ତାପରେ ଆମେ ତେଲ ଦେଇକି ତାପରେ ପୁଣି 3ଟାକୁ ଭଲସେ ପୁଣି କରିବେ। ଆପଣ ଯେଉଁ ଅନୁଯାୟୀ ବନେଇବେ, ସେଇ ଯେତେଟା ବନେଇବେ ସେଇ ଅନୁଯାୟୀ ବନେଇବେ। ଦେଖନ୍ତୁ ଏବେ ଆମର ରେଡ଼ି ହେଇଗଲା, ଆଉ କିଛି ତାକୁ ରୁଟି ପରିକା ସେକିବା କିଛି ଦରକାର ନାହିଁ। ତ ତାକୁ ଏବେ ଆମେ ବାହାର କରିଦେଇକି ପୁଣି ଆଉ 2ଟାକୁ ମୁଁ ଭଲ ଭାବେ ଟିକେ ଭଲସେ କରିଦେବି। ଦେଖନ୍ତୁ ମୁଁ ୟାକୁ ବି କରିଦେଉଛି, ତାକୁ ଭଲ ଭାବେ ଦେଖନ୍ତୁ ଏବେ କରିଦେଇଛି। ଦେଖ 3ଟାକୁ ଦେଖନ୍ତୁ ଏମିତି ହିଁ ହେବେ, ବେଶୀ ବି ତାକୁ କରିବେନି। ତାପରେ ଏବେ ସବୁ ତେଲ ଦେଇଦେବେ। ବାସ୍ ମୁଁ ତେଲ ଏକାଥରକେ ଦେଇଦେଇକି ଏଇଥିରେ ହିଁ ମୁଁ 3ଟାକୁ ଉପର ତଳ କରିକି କରିଦେଇଛି, ତାକି ବେଶୀ ତେଲ ବି ହେବନି। କାହିଁକିନା ନହେଲେ ଯେତେବେଳେ ଫାଷ୍ଟଫୁଡ଼୍ ବନାନ୍ତି ସେମାନେ ଟିକେ ବହୁତ ସାରା ତେଲ ଦେଇଦିଅନ୍ତି, କାରଣ ଆମେ ଘରେ ବନାଉଛନ୍ତି ଯେହେତୁ ଏତେ ତେଲ ବି ଦେବା କିଛି ଦରକାର ନାହିଁ, ବାସ୍ ନର୍ମାଲ୍ ଏତିକି ଦରକାର ସେଇ ଅନୁଯାୟୀ ୟୁଜ୍ କରିବା। ତ ଦେଖନ୍ତୁ ଏଠି 3ଟାକୁ ମୁଁ ଉପର ତଳକି କରିଦେଲେ ସବୁ ତେଲ ସେଇ ଆଡ଼ଜଷ୍ଟ ହେଇଗଲା ସେଇ ଭିତରେ। ଏବେ ଦେଖନ୍ତୁ ଏଥିରେ ବାସ୍ ମୁଁ ଟମାଟୋ କେଚଅପ୍ ଦେଇଦେଇଛି। ଏମିତି ତା ପୂର୍ବରୁ ଯେତେବେଳେ ଦେବା ପୂର୍ବରୁ ଏମିତି ଟମାଟୋ କେଚଅପ୍ ଚାରିପାଖେ ଦେଇଦେଇଥିଲି। ତା ସହିତ ମୁଁ ଏବେ ସବୁ ଭେଜିଟେବଲ୍ସକୁ ଦେଇଦେଉଛି, ବାସ୍ ସିମ୍ପଲ୍ ଏବେ ଦେଇଦେଇକି ତାପରେ ଆମେ ରୋଲ୍ ବନେଇଦେବା। ତ ବାସ୍ ବହୁତ ଇଜିଲି ଏମିତି ହେବ। ଦେଖନ୍ତୁ ମୁଁ ପିଆଜ ରଖିଦେଇଥିଲି, ତ ତା ଉପରେ ମୁଁ ସବୁ ପିଆଜ ଟିକେ ଗାର୍ନିସିଂ କରିଦେଉଛି। ଆପଣ ଚାହିଁଲେ ଅଲଗା କିଛି ବି ଆଡ଼୍ କରିପାରିବେ, ତ ଚିଜ୍ ଦେଇପାରିବେ, ସେଇ ଅନୁଯାୟୀ ଆପଣଙ୍କ ମନ ପସନ୍ଦ ଅନୁଯାୟୀ। ତ ବାସ୍ ନର୍ମାଲ୍ ତାକୁ ଏମିତି ରୋଲ୍ କରିଦେବେ, ରୋଲ୍ କରିକି ପେପରରେ ଦେଇକି ଦେଖନ୍ତୁ ଏବେ ରେଡ଼ି ହେଇଗଲା ଆମର ଭେଜ୍ ରୋଲ୍। ବହୁତ ଇଜି, ଆପଣ ଯେମିତି ଲାଗୁଛି ତାଠୁ ବହୁତ ଇଜି। ବାସ୍ ନର୍ମାଲି ଆପଣ ଯେମିତି ବନାନ୍ତି ବାସ୍ ସେମିତି, ଚାଉମିନ୍ ଯେମିତି ବନାନ୍ତି ସେତିକି ଟାଇମ୍ ଭିତରେ ବି ଏସବୁ ରେଡ଼ି ହେଇଯିବ। Thank you for watching.